ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ସ୍ଥିତି ଅଛି ସେ ନେଇ ଜାଣିବା। ସହଯୋଗୀ ସତ୍ୟଜିତ ସେନାପତି ଅଧିକ ଆଲୋଚନା ପାଇଁ ଅଛନ୍ତି। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ମହାନଦୀର ଉପରମୁଣ୍ଡରେ ବର୍ଷା ଜାରି ଅଛି ବୋଲି କୁହାଯାଉଛି, ସେଥିପାଇଁ 14ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି, କିନ୍ତୁ ଜଳଧାରଣ କ୍ଷମତା କେତେ, ବର୍ତ୍ତମାନ କେତେ ଅଛି ଜଳସ୍ତର ହୀରାକୁଦ ଅବବାହିକା ଦେଇ କିମ୍ବା କେଉଁ କେଉଁ ଶାଖା ଦେଇ କେତେ ପରିମାଣର ଜଳ ନିଷ୍କାସନ ହେଉଛି?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ମହାନଦୀର କଥା ଦେଖିବା ଯେ ବର୍ତ୍ତମାନ ଯଦି ବା ବନ୍ୟା ପରିସ୍ଥିତି ଉପୁଜିନି, କିନ୍ତୁ ଯେଉଁ ହୀରାକୁଦର ଗେଟ୍ ଗୁଡ଼ିକ ଖୋଲିବାକୁ ପଡୁଛି ଏବଂ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେ ଆଧାରରେ ଯଦି ଆବଶ୍ୟକ ପଡ଼ିବ ଆଉ 5ଟି ଗେଟ୍। ଯେତେବେଳେ ଆମେ ଏଇ ପ୍ରତିକ୍ରିୟା ଦେଖାଉଛୁ, ଏ ପ୍ରତିକ୍ରିୟା ଯେଉଁ ସମୟରେ 10ଟି ଗେଟ୍ ଖୋଲାଯାଇଥିଲା, କିନ୍ତୁ ବର୍ତ୍ତମାନ ଆଉ ମଧ୍ୟ 4ଟି ଗେଟ୍ ଖୋଲାଗଲାଣି ଏବଂ 14ଟି ଗେଟ୍ ଖୋଲାଗଲାଣି। ଏବଂ ବଡ଼ କଥା ହେଉଛି, ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ମହାନଦୀର ବେସିନ୍ କଥା କହିବା, ଯଦି ଯେଉଁ ମହାନଦୀର କ୍ୟାଚମେଣ୍ଟ ଏରିଆ କଥା କହିବା, ତାହେଲେ ଏ ସବୁ ଜାଗାରେ ବର୍ଷା ରହିଛି, ୱାର୍ଣ୍ଣିଂ ଜାରି। ଆପଣ ଦେଖିବେ ଯେ ଆମେ ଛତିଶଗଡ଼ କଥା କହିବା, କାରଣ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଥିଲା, ଏ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଛତିଶଗଡ଼ ଆଡ଼େ ରହିଛି ଏବଂ ସେ ଅଞ୍ଚଳ ଅର୍ଥାତ୍ ମହାନଦୀର ଉପର ମୁଣ୍ଡ କଥା ଯେଉଁଗୁଡ଼ା କହୁଛେ ଆମେ, ସେ ଉପର ମୁଣ୍ଡ କଥା ଗୁଡ଼ିକ କହିବା, ଏ ସବୁ ସ୍ଥାନରେ ବର୍ତ୍ତମାନ ବର୍ଷା ହେଉଛି। ଯେଉଁ ଆପଣ ସ୍ଥାନ ଗୁଡ଼ିକ ଦେଖୁଛନ୍ତି, ଏ ସବୁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ବର୍ଷା ହେଉଛି, ଯାହାଫଳରେ କି ତାର ଯେଉଁ ପାଣି ପ୍ରଭାବଟି ରହିଛି ସିଏ ବର୍ତ୍ତମାନ ହୀରାକୁଦକୁ ପ୍ରବେଶ କରୁଛି। ଏବଂ ହୀରାକୁଦର କଥା ଯଦି କହିବା ଆପଣ, ଯେହେତୁ ମହାନଦୀର ଉପର ମୁଣ୍ଡ ଅର୍ଥାତ୍ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ଯଦି ବା ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖିବେ କୋଷ୍ଟାଲ ଏରିଆ ଅର୍ଥାତ୍ କଟକ, ଭୁବନେଶ୍ୱର, ପାରାଦୀପ ବା ଅନୁଗୁଳ ଏସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ନାହିଁ, ଏସବୁ ଅଞ୍ଚଳରେ ବର୍ଷା ନାହିଁ, କିନ୍ତୁ କିଛି ସ୍ଥାନ ଅର୍ଥାତ୍ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ରହିଛି ଏବଂ ତା ସହିତ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ବର୍ଷା ରହିଛି। ଏବଂ ଯାହା ପାଣିପାଗ ବିଭାଗର ଆକଳନ କରାଯାଉଛି ଯେ ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏହି ଉପରମୁଣ୍ଡ ଅର୍ଥାତ୍ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ମହାନଦୀ ବେସିନରେ ଯେଉଁ ରହିଛି ଇଏ ବର୍ଷା ହେବ, ଯାହାଫଳରେ କି ବର୍ତ୍ତମାନ ଯଦି ହୀରାକୁଦ କଥା କହିବା, ହୀରାକୁଦର ଜଳଧାରଣ କ୍ଷମତା ଯଦି ଆପଣ ଦେଖିବେ 630 ଫୁଟ ରହିଛି ଏବଂ ବର୍ତ୍ତମାନ ଯାହା ଜଳର ସ୍ତର ରହୁଛି ପାଖାପାଖି 629 ଫୁଟ, ଅର୍ଥାତ୍ ଯାହା ହୀରାକୁଦର ଜଳ ଧାରଣ କ୍ଷମତା ରହିଛି ସେ ପାଖାପାଖି ଅର୍ଥାତ୍ ପୁରା ଲେବଲ ଛୁଇଁଲା ଭଳିଆ ପାଣି ରହିଛି ହୀରାକୁଦ ଭିତରେ। ତେଣୁ ବାଧ୍ୟ ହୋଇ ହୀରାକୁଦରୁ ଯେଉଁ ରହିଛି ଗେଟ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଖୋଲିବାକୁ ପଡୁଛି ଏବଂ ବର୍ତ୍ତମାନ 14 ପାଖାପାଖି 1ରୁ 1.5 ଲକ୍ଷ କ୍ୟୁସେକ୍ର ପାଣି ବର୍ତ୍ତମାନ ମଧ୍ୟ ସେଠି ଛଡ଼ାଯାଉଛି। ଯାହା କୁହାଯାଉଛି ଯେ ଆସନ୍ତା 16 ତାରିଖ ଅର୍ଥାତ୍ ଆମେ ଦେଖିବା, ଯେହେତୁ ଆଜି ଗେଟ୍ ଖୋଲାଯାଉଛି, ଆସନ୍ତା 16 ତାରିଖ ବେଳକୁ ଏହାର ଯେଉଁ ପିକ୍ ଫ୍ଲୋଟା ଅର୍ଥାତ୍ ଏଇଠୁ ଯେଉଁ ଗେଟ୍ରୁ ପାଣିଟି ଛଡ଼ାଗଲା ଆର ପିକ୍ ଫ୍ଲୋଟା ଆସି ପହଞ୍ଚିବ କଟକର ମୁଣ୍ଡଳି ପାଖରେ ପହଞ୍ଚିବ, ଯାହାକି ଆମେ ବର୍ତ୍ତମାନ ଏକ୍ସପେକ୍ଟ କରୁଛୁ ଯେ 16 ତାରିଖ। କିନ୍ତୁ ଯାହା ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ ଆକଳନ କରି କହୁଥିଲେ ଯେ 5 ଲକ୍ଷ କ୍ୟୁସେକ୍ ପାଖାପାଖି ପାଣି ରହିବ। ଯଦି 5 ଲକ୍ଷ ପାଣି ରହୁଛି ସେଭଳି କୌଣସି ବିପଦ ଆସୁନି, କିନ୍ତୁ 5 ଲକ୍ଷଠୁ ଯଦି ଅଧିକ ପାଣି ରହିଯିବ ଅର୍ଥାତ୍ 10 ଲକ୍ଷ ପାଖାପାଖି ପାଣି ହେଇଯିବ, ତାହେଲେ ବନ୍ୟା ପରିସ୍ଥିତି ଉପୁଜେ। ଯଦି ବା ନଦୀର ଜଳସ୍ତର ମୁଣ୍ଡରେ ବର୍ଷା ଲଗାତାର ଭାବରେ ରହିଛି, ତେଣୁ ସେ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଆମେ ଦେଖିବା ଯେ ତାର କେତେ ପରିମାଣରେ ପାଣି ଫ୍ଲୋ ହେବ ଏବଂ ତାର ପ୍ରଭାବ କେତେ ମହାନଦୀରେ ପଡ଼ିବ ତା ଉପରେ ମଧ୍ୟ ନଜର ରହିବ। ଏବଂ ତା ସହିତ ଯେଉଁ ଶାଖା ନଦୀ ଗୁଡ଼ିକ ମଧ୍ୟ ରହିଛି, ଏ ଶାଖା ନଦୀ ଗୁଡ଼ିକ ଆପଣ ଦେଖିବେ ଏଠି ତେଲ ରହୁଛି ଏବଂ ତା ସହିତ ଏପଟେ ଆପଣ ଦେଖିବେ ଯେ ଯେଉଁ ଛତିଶଗଡ଼ର ବିଭିନ୍ନ ମଧ୍ୟ ନଦୀ ରହୁଛି, ତ ଏ ଶାଖା ନଦୀ ଗୁଡ଼ିକ ଉପରେ ମଧ୍ୟ ତାର ପ୍ରଭାବ ରହୁଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ହେବ ତାର ପ୍ରଭାବ ମଧ୍ୟ ଏସବୁ ଅଞ୍ଚଳରେ ଦେଖିବାକୁ ମିଳିବ। ଏବଂ ଆଉ ଗୋଟିଏ କଥା ଦେଖିବାକୁ ଚାହିଁବେ, ବର୍ତ୍ତମାନ ଆପଣ ଦେଖନ୍ତୁ ଯଦି ବା ବର୍ଷା ବର୍ତ୍ତମାନ ନାହିଁ, କିନ୍ତୁ ଯାହା ପାଣିପାଗ ବିଭାଗ ଆକଳନ କରିଛି ଆସନ୍ତା କାଲି ପର୍ଯ୍ୟନ୍ତ 6ଟି ଜିଲ୍ଲାକୁ ଆପଣ ଦେଖିବେ ଯେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଅଛି ଏ 6ଟି ଜିଲ୍ଲାରେ ବର୍ଷା ଅଧିକ ପରିମାଣରେ ହେଇପାରେ। ବର୍ଷାର ପରିମାଣ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 7ରୁ 20 ସେଣ୍ଟିମିଟର ଯଦି ଦେଖିବା ଆପଣ ଏଇ ଜିଲ୍ଲା ଗୁଡ଼ିକ ଯଦି ଦେଖିବେ, ଯେଉଁ ସାଧାରଣତଃ ଏଇ ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଏଗୁଡ଼ିକ 7 କ୍ଷମା କରିବେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ। ଏବଂ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନ ରହୁଛି ଯେଉଁଗୁଡ଼ିକ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଏପଟେ ଦେଖିବେ ଆରମ୍ଭ କରି ଯେ ବିଭିନ୍ନ ଜିଲ୍ଲା ରହୁଛି ଯେଉଁ ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଅର୍ଥାତ୍ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ, ଯାହାକି 7 ସେଣ୍ଟିମିଟରରୁ
ଆଚ୍ଛା, ଏସବୁ ଭିତରେ ସତ୍ୟଜିତ ଆଉ ଗୋଟେ କଥା ବି ପ୍ରଶ୍ନ ଉଠୁଛି। ଆମେ ବିଗତ ଦିନରେ ବନ୍ୟା ଦେଖିଥିଲେ, ଯେମିତି ଭାବରେ କଟକ ମୁଣ୍ଡଳିରେ ସ୍ଥିତି ହୋଇଥିଲା କିମ୍ବା ତଳି ଅଞ୍ଚଳରେ ସେଠାରେ ସବୁ ଜଳାର୍ଣ୍ଣବ ପରିସ୍ଥିତି ସାମ୍ନାକୁ ଆସିଥିଲା, ବହୁ ଚାଷ ଜମି ନଷ୍ଟ ହୋଇଥିଲା, ଲୋକମାନଙ୍କ ଘର ଭିତରେ ବି ପାଣି ପଶିଥିଲା। ଆଚ୍ଛା, ସେମିତି କିଛି ସିଚୁଏସନ ନେଇ ଆକଳନ ରହୁଛି କି? କାହିଁକିନା ଆଉ 2 ଦିନ ପରେ ମୁଣ୍ଡଳି ପାଖରେ ଜଳପତନ କିମ୍ବା ଜଳସ୍ତର ନେଇକି ସଠିକ ଭାବରେ ଜଣାପଡ଼ିଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଯଦି ବର୍ତ୍ତମାନ ଦେଖିବା ତାହେଲେ ବର୍ତ୍ତମାନ ସ୍ଥିତିରେ ବନ୍ୟା ପରିସ୍ଥିତି ଉପୁଜିନି ବା ବନ୍ୟା ପରିସ୍ଥିତି ଦେଖାଯିବ ନାହିଁ, କିନ୍ତୁ ତଥାପି ଯେ କେବଳ ଯେ ବନ୍ୟା ମହାନଦୀରେ ବନ୍ୟା ଆସିବ ବା ଅନ୍ୟ ନଦୀରେ ବନ୍ୟା ଆସିବ ଯାହାଫଳରେ କି ଏଭଳି ଗୋଟେ ପରିସ୍ଥିତି ଉଠିବ ତା ନୁହଁ। ଆମେ ଯଦି ଦେଖିବା ଯେ ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଯେ ସକାଳଠୁ ବିଭିନ୍ନ ସ୍ଥାନରେ ବର୍ଷା ହେଉଥିଲା ଏବଂ ରାଜ୍ୟର ଯଦି ଆପଣ ଦେଖିବେ କୋଷ୍ଟାଲ ଓଡ଼ିଶା ଏବଂ ତା ସହିତ ଆରମ୍ଭ କରିକି ଆଭ୍ୟନ୍ତରୀଣ ଓଡ଼ିଶା, ଏ ସବୁ ଜାଗାରେ ଆଜି ବର୍ଷା ହେଇଛି। ବଲାଙ୍ଗୀରରେ ସର୍ବାଧିକ ଆପଣ ଦେଖିବେ, ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 215 ମିଲିମିଟର ବର୍ଷା ହେଇଛି। ଏବଂ ତାପରେ ରାୟଗଡ଼ା ଜିଲ୍ଲା କଥା ଦେଖିବା, ରାୟଗଡ଼ା ଜିଲ୍ଲାରେ ବର୍ଷା ହେଇଛି। ସେଭଳି ଭାବରେ ଦ୍ୱିତୀୟ ସର୍ବାଧିକ ବର୍ଷା ରାୟଗଡ଼ା ଜିଲ୍ଲାରେ ହେଇଛି, 200 ମିଲିମିଟର ଅଧିକ ବର୍ଷା ହେଇଛି। ଏବଂ କଳାହାଣ୍ଡିରେ ବି ଆପଣ ଦେଖିବେ ଯେ କଳାହାଣ୍ଡି ଏମ୍ ରାମପୁରରେ ମଧ୍ୟ ବର୍ଷା ହେଇଛି। ତେଣୁ ଏସବୁ ଦୃଷ୍ଟିରୁ ଆମେ ଦେଖିବା ଯେ ବିଭିନ୍ନ ସ୍ଥାନରେ ଯେହେତୁ ବର୍ଷାର ପରିମାଣ ଅଧିକ ରହିଛି, ଯେଉଁ ୱାଟର ଲଗିଂ ଭଳିଆ ସମସ୍ୟା ଦେଖିବାକୁ ମିଳୁଛି। ବଲାଙ୍ଗୀର ବିଭିନ୍ନ ସ୍ଥାନରେ ରାସ୍ତା ବୁଡ଼ି ଯାଇଛି, ଘାଟ ବୁଡ଼ି ଯାଇଛି ଏବଂ ସେଇଭଳି ଭାବରେ ଅନ୍ୟ କିଛି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ସମୟରେ ମଧ୍ୟ।
ବର୍ଷା ବଢୁଛି ଏବଂ ତା ସହିତ ଯେମିତି ଜଳଭଣ୍ଡାରର ଜଳସ୍ତର ବି ବଢୁଛି, ତାକୁ ନଜର ରଖି ଗେଟ୍ ଅଧିକ ଖୋଲାଯାଉଛି। କିନ୍ତୁ ତଳି ଅଞ୍ଚଳ ପ୍ରତି ବିଶେଷ ଭାବରେ ବର୍ତ୍ତମାନ ସେମିତି ସତର୍କତା ଅବଲମ୍ବନ କରିବା ନେଇ ପରାମର୍ଶ ଦିଆଯାଇ ନାହିଁ। ବନ୍ୟା ପରିସ୍ଥିତି ନେଇ ଆଶଙ୍କା ନାହିଁ ମଧ୍ୟ ବିଭାଗୀୟ ଯନ୍ତ୍ରୀ କହୁଛନ୍ତି, କିନ୍ତୁ ନଜର ରହିଛି ବର୍ତ୍ତମାନର ପୁରା ସ୍ଥିତି ଉପରେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟି ସହ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୁବନେଶ୍ୱର, କଟକ ସହ ସାରା ରାଜ୍ୟରେ ବର୍ଷା ଜାରି। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତାକାଲିଠାରୁ ଧୀରେ ଧୀରେ କମିବ ବର୍ଷାର ପରିମାଣ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ମୁତାବକ 16 ତାରିଖ ରାଜ୍ୟରେ ବିସ୍ତୃତ ବର୍ଷା ହେବ। ବିଶେଷ କରି ମହାନଦୀ ଉପରମୁଣ୍ଡରେ ହେବ ଭଲ ବର୍ଷା। 16 ତାରିଖ ପରେ ଛତିଶଗଡ଼ ମୁହାଁ ହେବ ଲଘୁଚାପ, କିନ୍ତୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଟ୍ୱିନ୍ ସିଟି ସମେତ।
ମୁଖ୍ୟତଃ ଭାବରେ ଆଜି ଯେଉଁ 24 ଘଣ୍ଟା ରହୁଛି, ସେଥିରେ ବିସ୍ତୃତି ବର୍ଷା ରହିବ। ଆସନ୍ତାକାଲି ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ, ଯେଉଁଟାକି ତାପରେ 16ରୁ ଧୀରେ ଧୀରେ ବର୍ଷାର ପ୍ରଭାବ ଟିକେ କମିବ ବୋଲି ଆମେ ଅନୁମାନ। ଯେତେବେଳେ ମୁହେଇବ, ତାର ପ୍ରଭାବ ରାଜ୍ୟ ଉପରେ କମିଯିବ।
ଉପକୂଳ ଓଡ଼ିଶାରେ ସାର୍ ଆଜି ବର୍ଷା?
ଆଜି ଆପଣଙ୍କର ମଧ୍ୟାହ୍ନ ପରଠାରୁ ବର୍ଷାର ପ୍ରଭାବ କମିବ, କାରଣ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି ଉତ୍ତର ଓଡ଼ିଶା ଉପକୂଳରେ, ପ୍ରାୟ ଆମର ଉତ୍ତର ଓଡ଼ିଶାର ଖାସ କରି ଜିଲ୍ଲାଗୁଡ଼ିକରେ ମେଘୁଆ ଆକାଶ ରହିଛି। କିଛି ଜିଲ୍ଲାରେ ମଧ୍ୟ ବର୍ଷା ବର୍ତ୍ତମାନ ଲାଗି ରହିଛି। ଧୀରେ ଧୀରେ ଯେତେବେଳେ ଆଭ୍ୟନ୍ତରୀଣକୁ ପଶିବ, ତାପରେ ବର୍ଷାର ପ୍ରଭାବ କମିଯିବ। ମଧ୍ୟାହ୍ନ ପରଠାରୁ ଆମେ ଅନୁମାନ କରୁଛୁ ଏହି ବର୍ଷାର ପ୍ରଭାବ କମିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ମଧ୍ୟ ବର୍ଷା ଲାଗି ରହିବ ଆଉ ବୃଷ୍ଟିପାତ ଅଧିକ ରହିବ। କାଲି ଯେଉଁ ପୂର୍ବାନୁମାନ ଜାରି କରାଯାଇଥିଲା, ସେ ଜିଲ୍ଲାକୁ, କିଛି ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବର୍ଷା ଯେହେତୁ ଗତକାଲି ବି ଅନୁଭୂତ ହୋଇଛି, ଆଜି ମଧ୍ୟ ଅନୁଭୂତ ହେବ, ତେଣୁ କିଛି ଜିଲ୍ଲାକୁ ଆହୁରି ୱାର୍ଣ୍ଣିଂ ଅପଗ୍ରେଡ୍ କରାଯିବ। ରେଡ୍ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲା ଯେମିତି ସୋନପୁର, ସମ୍ବଲପୁର, ଏସବୁ ପକେଟରେ ବର୍ଷାର ପରିମାଣ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ପ୍ରାୟୋଜକ
Bharat Masala, the taste of New India.
उपलब्धियां हम सभी लोग।
ମଧ୍ୟପ୍ରଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପହାର। 57,000 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ ଓ ଲୋକାର୍ପଣ କଲେ ମୋଦି। ବିନାରେ ନିର୍ମିତ ହେବ ବୃହତ୍ ପେଟ୍ରୋକେମିକାଲ ପ୍ଲାଣ୍ଟ। ପିଏମ୍ଙ୍କ ସମ୍ବୋଧନ, ମଧ୍ୟପ୍ରଦେଶ ପାଇଁ ରହିଛି ବଡ଼ ସଂକଳ୍ପ। ଇଣ୍ଡିଆ ମେଣ୍ଟକୁ କଲେ ସମାଲୋଚନା, କହିଲେ ସନାତନ ପରମ୍ପରା ଶେଷ କରିବା ପାଇଁ ଚାଲିଛି ଉଦ୍ୟମ।
Bharat Masala, the taste of New India.
16 channels, 15 languages.
ନାହିଁ। ସେପଟେ ଉପରସ୍ଥ ଅଧିକାରୀ କହିଛନ୍ତି, ଭିଡିଓ ଉପରେ ତଦନ୍ତ କରାଯାଉଛି, ଯଦି ସତ୍ୟତା ଥିବ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ଅବଦୁଲ ଘଟଣାକୁ ଖଣ୍ଡନ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଆଜି ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ମଧ୍ୟରେ କେନ୍ଦ୍ରୀଭୂତ ରହିଛି। ଆଉ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଫଳରେ ଆଗାମୀ 2 ଦିନ ଯାଏଁ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ସେଭଳି ଲଘୁଚାପ ପ୍ରଭାବରେ ଭୁବନେଶ୍ୱର, କଟକ ସହିତ ରାଜ୍ୟରେ ବର୍ଷା ଜାରି ରହିଛି। ଦକ୍ଷିଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ପାଣିପାଗ ବିଭାଗ। 16 ତାରିଖ ଯାଏଁ ବର୍ଷା ଲାଗି ରହିବ। ଅତି ପ୍ରବଳରୁ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହି 5 ଜିଲ୍ଲା ହେଉଛି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି।
ଏଥିସହିତ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ନୟାଗଡ଼, କଟକ, ଅନୁଗୁଳ ଏବଂ ଗଞ୍ଜାମରେ ପ୍ରବଳ ବର୍ଷା ନେଇ।
ସାରା ରାଜ୍ୟରେ ଛୋଟ ପିଲାଙ୍କ ପାଠପଢ଼ା ନେଇ ଅଭାବନୀୟ ଏବଂ ସାଂଘାତିକ ସ୍ଥିତି ଦେଖାଦେଇଛି। ସମୂହ ଛୁଟିରେ ଯାଇଛନ୍ତି 1 ଲକ୍ଷ ହଜାର। ଦରମା ବଢ଼ାଇବା ଏବଂ ଓଲ୍ଡ ପେନ୍ସନ ସ୍କିମ୍ ଲାଗୁ କରିବା ଭଳି ଦାବିରେ ସମୂହ ଛୁଟିରେ ଯାଇଛନ୍ତି ଏତେ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ। ଫଳରେ 40 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ପ୍ରାୟ 56,000 ସ୍କୁଲରେ ପାଠପଢ଼ା ବନ୍ଦ ହୋଇଯାଇଛି। ଚାରି ଦଫା ଦାବିରେ ବ୍ଲକ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଗକୁ ରହିଛି ବାର୍ଷିକ ପରୀକ୍ଷା, କେମିତି ହେବ ପାଠପଢ଼ା ସେ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ସହ ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, କଳାହାଣ୍ଡି ଆଦି ସମସ୍ତ ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାଫଳରେ 40 ଲକ୍ଷ ଛାତ୍ରଛାତ୍ରୀ ଭବିଷ୍ୟତକୁ ଠେଲି ହୋଇଯାଇଛି। ଅନେକ ସ୍କୁଲରେ ଜଣେ ଦୁଇ ଜଣ ଶିକ୍ଷକଙ୍କୁ ଛାଡ଼ି ବାକି ସମସ୍ତେ ଛୁଟିରେ ଚାଲିଯାଇଛନ୍ତି। ଫଳରେ ସବୁ କ୍ଲାସର ପିଲାଙ୍କୁ ଏକାଠି ବସାଇ ଜଣେ ଦୁଇ ଜଣ ଶିକ୍ଷକ ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପାଠପଢ଼ା ବନ୍ଦ ହୋଇଯାଇଛି। ଏପଟେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ କହିଛନ୍ତି, ଶିକ୍ଷକମାନେ ଛୁଟିରେ ଚାଲିଯିବା ଫଳରେ ସେମାନଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି। ଏଠି ପ୍ରଶ୍ନ ଉଠୁଛି, ଦାବି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ହୋଇଥିଲେ ବି ସ୍କୁଲ ବନ୍ଦ କରିବା ଠିକ୍ କି? 40 ଲକ୍ଷ ପିଲାଙ୍କ ପାଠପଢ଼ା ବନ୍ଦ କରିବା ଉଚିତ କି? ଦାବି ପୂରଣ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନ୍ୟ ବାଟ ବାହାର କରିବା ଉଚିତ କି?
ଗତ କିଛି ଦିନ ହେବ 1,30,000 ଶିକ୍ଷକ ରାଜ୍ୟର 314 ବ୍ଲକରେ ଆନ୍ଦୋଳନରେ ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ସେମାନେ ସ୍କୁଲକୁ ଫେରିବେ ନାହିଁ ବୋଲି ସିଧାସଳଖ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବରେ କେମିତି ଚାଲିଛି ସ୍କୁଲ, କେମିତି ହେଉଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା, ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ କେମିତି ପାଠ ପଢୁଛନ୍ତି ଏବଂ କ'ଣ ରହିଛି ସ୍କୁଲର ଦୃଶ୍ୟ, ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠରେ ଥିବା ଗଡ଼ମଳିପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆମେ ପ୍ରଥମେ କ୍ୟାମେରାମ୍ୟାନ୍ ମାନସକୁ ମୁଁ ପ୍ରଥମେ ଦେଖି କହିବି ଯେ କିଭଳି କ୍ୟାମ୍ପସର ହାଲଚାଲ ରହିଛି ତାହା ଟିକେ ଆପଣଙ୍କୁ ଦେଖାଇବେ। ତାପରେ ଆମେ ସ୍କୁଲ ଭିତରକୁ ବା କ୍ଲାସରୁମ୍ ଭିତରକୁ ଯିବା, ସେଠି ପିଲାଙ୍କର ଅବସ୍ଥା କ'ଣ ରହିଛି, ଶିକ୍ଷକ ତାଙ୍କୁ ପାଠ ପଢ଼ାଉଛନ୍ତି, କେମିତି ଚାଲିଛି ପାଠପଢ଼ା ତା ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ। କିନ୍ତୁ ତା ପୂର୍ବରୁ ଇଏ ହେଉଛି କ୍ୟାମ୍ପସର ହାଲଚାଲ। ଆପଣ କ୍ୟାମ୍ପସ ତ ନିଶ୍ଚିତ ଭାବେ ଦେଖିନେବେଣି କିଭଳି ଭାବରେ ରହିଛି କ୍ୟାମ୍ପସ। ଶିକ୍ଷକ ଶିକ୍ଷୟିତ୍ରୀ କାହାରି ଦେଖା ଦର୍ଶନ ମିଳୁନାହିଁ, କାରଣ ସମସ୍ତେ ବସିଛନ୍ତି ଧାରଣାରେ। ଏବଂ ଇଏ ରହୁଛି ପ୍ରଥମରୁ ଅଷ୍ଟମ ଶ୍ରେଣୀର କ୍ଲାସରୁମ୍ର ଚିତ୍ର। କ୍ଲାସରୁମ୍କୁ ପ୍ରବେଶ ମଧ୍ୟ ମୁଁ ଯେତେବେଳେ କରୁଛି, ଆପଣ ଦେଖନ୍ତୁ କେମିତି ନିଜେ ନିଜେ ପାଠ ପଢୁଛନ୍ତି। ଆଜି କେମିତି ପାଠ କେମିତି ପଢ଼ା ଚାଲିଛି, କିଏ ପଢ଼ାଉଛନ୍ତି?
ଦିଦି ପଢ଼ଉଥିଲେ, ଆମେ ଏବେ ନିଜେ ନିଜେ ବସିକି ପଢ଼ୁଛୁ।
କେତେ ଜଣ ଦିଦି ଆଜି ଆସିଛନ୍ତି? କେତେ ଜଣ ଟୋଟାଲ ସବୁଦିନ କେତେ ଜଣ ଆସନ୍ତି, ଆଜି କେତେ ଜଣ ଆସନ୍ତି?
ସବୁଦିନ ଆସନ୍ତି 4 ଜଣ, ଆଜି ଜଣେ ଆସିଛନ୍ତି। ଏବେ ମନକୁ ମନ ବସିକି ପଢ଼ୁଛୁ ଆଉ।
ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା ଯେ ଆଜି ଜଣେ ଦିଦି ପାଠ ପଢ଼ାଉଛନ୍ତି। ଇଏ ହେଉଛି ସ୍କୁଲର ଚିତ୍ର, କ୍ଲାସରୁମ୍ର ଚିତ୍ର ମଧ୍ୟ ଦେଖେଇଲୁ। ଅଛନ୍ତି ଆପଣଙ୍କର ଏଠି 14 ପିଲା।
ଆମର ଆଜ୍ଞା।
14 ପିଲାକୁ ବର୍ତ୍ତମାନ ଆପଣ ଜଣେ ଶିକ୍ଷୟିତ୍ରୀ।
ଆଜ୍ଞା।
କେମିତି ପାଠପଢ଼ା ଚାଲିଛି, କ'ଣ କେମିତି ମ୍ୟାନେଜ କରୁଛନ୍ତି, କ'ଣ କ'ଣ ସବୁ ଦେଖିବାକୁ ପଡୁଛି?
ପାଠ ପଢ଼ାରେ ତ ଆମର ପିଲାଙ୍କର ପାଠ ପଢ଼ା ଚାଲିଛି। ମୁଁ ଯଦି ଏପଟେ ପାଠ ପଢ଼ଉଛି, ସେପଟେ ଆମର 2ଟା କ୍ଲାସର ପିଲା ସେପଟେ ଡିଷ୍ଟର୍ବାନ୍ସ ହେଉଛନ୍ତି। 2ଟା କ୍ଲାସରେ ପିଲା ବସୁଛନ୍ତି, ତେଣୁ ଏପଟେ ପାଠ ଟିକେ ବୁଝେଇକି ମୋତେ ସେପଟକୁ ହିଁ ଯିବାକୁ ପଡୁଛି। ପୁଣି ସେପଟେ ପିଲା ତାଙ୍କୁ ପାଠ ପଢ଼ା ବେଳେ ଇଏ ଛୋଟ ପିଲା ବସୁଛନ୍ତି ନା, ଗୋଟେ ରୁମ୍ରେ 4ଟା କ୍ଲାସର ପିଲା ଆମର ବସୁଛନ୍ତି, ତେଣୁ ଏମାନେ ବି ଡିଷ୍ଟର୍ବାନ୍ସ ହେଉଛନ୍ତି, ପୁଣି ଏପଟକୁ ଆସିବାକୁ ପଡୁଛି। ତେଣୁ ପାଠ ପଢ଼ା ତ ନିହାତି ଚାଲିଛି, ବହୁତ ଅସୁବିଧାରେ ଚାଲିଛି। ତାପରେ ଆମର MDM ଆସିଲେ MDM ଟାଇମ୍ରେ ପିଲାଙ୍କ ପାଖରେ ମୁଁ ରହିବାକୁ ପଡୁଛି, ଗଣ୍ଡଗୋଳ ହେଇଯିବ। ଛୋଟ ଛୋଟ ଛୁଆରା ଖାଇସାରିଲା ପରେ ବି ସେମାନେ ଟିକେ ବୁଲାବୁଲି କରୁଛନ୍ତି, ତାଙ୍କ ପାଖରେ ବି ମୁଁ ସେମାନଙ୍କ ପାଖରେ ରହୁଛି ପୁରା।
ମ୍ୟାନେଜ କରିବା କଷ୍ଟକର ହେଇପଡୁଛି ୟାରି ଭିତରେ।
ଆଜ୍ଞା, ବହୁତ କଷ୍ଟ ହେଉଛି।
ଏମିତି କେତେ ଦିନ ଚାଲିବ ବୋଲି ଭାବୁଛନ୍ତି?
ଯେପର୍ଯ୍ୟନ୍ତ ସେମାନଙ୍କର ଡିମାଣ୍ଡ ଫୁଲଫିଲ୍ ନ ହେଇଛି, ସେମାନେ ଏମିତି ରାଜରାସ୍ତାରେ ବସିବେ।
ଆଚ୍ଛା, ଆପଣ କ'ଣ କରିବେ ମ୍ୟାଡାମ? ଆପଣ ଉପରକୁ କୋଉଠି ଜଣେଇବେ ନା ନିଜେ ସେ ପର୍ଯ୍ୟନ୍ତ ସବୁ ସମ୍ଭାଳିବେ? କାରଣ ଗୋଟିଏ ଶ୍ରେଣୀରେ ଚାରିଟି ଶ୍ରେଣୀର ପିଲାମାନେ ବସୁଛନ୍ତି।
ଆଜ୍ଞା, ନାଇଁ, ସେ ପର୍ଯ୍ୟନ୍ତ ତ ମୋତେ ଲେବୁଲରେ ମୁଁ କହିଲା ବେଳକୁ ସବୁ ସ୍କୁଲରେ ତ, ତେଣୁ ଉପର ଲେବୁଲରେ କହିଲେ ସେମାନେ ବି ଆର କ'ଣ ସମାଧାନ କରିବେ?
ନିଶ୍ଚିତ ଭାବରେ ଦେଖୁଥିଲେ ଯେ କିଭଳି ସମ୍ଭାଳୁଛନ୍ତି, ସାଇ ପାଠ ପଢ଼ାଉଛନ୍ତି, ଗୋଟିଏ ପରେ ଗୋଟିଏ କ୍ଲାସ୍ ଦେଖୁଛନ୍ତି, ମଧ୍ୟାହ୍ନ ଭୋଜନ ମଧ୍ୟ ଖୁଆଉଛନ୍ତି, ପିଲାମାନେ ଯେତେବେଳେ ଦୁଷ୍ଟାମି କରୁଛନ୍ତି ତାକୁ ବି ଦେଖୁଛନ୍ତି। ତ ସମ୍ପୂର୍ଣ୍ଣ ସ୍କୁଲକୁ ଗୋଟିଏ ବା ଜଣେ ଶିକ୍ଷୟିତ୍ରୀ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜ କରୁଛନ୍ତି। ଇଏ ହେଉଛି ସ୍କୁଲର ବାର୍ଷିକ ପରୀକ୍ଷା ଆସୁଛି, ତେବେ କେମିତି ହେବ ପାଠପଢ଼ା, କେମିତି ହେବ ପରୀକ୍ଷା, ସେ ଚିନ୍ତା ଯେତେବେଳେ ରାଜ୍ୟ ସରକାରଙ୍କ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ରାଜ୍ୟ ସରକାରକୁ। ରାଜ୍ୟ ସରକାରଙ୍କ ଏଇ ଯେଉଁ ବିଚିତ୍ର ନିୟମ ଓ ଏଇ ଯେଉଁ ଦାବି ରହିଛି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ଯେ ପର୍ଯ୍ୟନ୍ତ ପୂରଣ ନ ହେବ ଦାବି, ସେମାନେ ତାଙ୍କର ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଧମକ ବା ଚେତାବନୀ ମଧ୍ୟ ପରୋକ୍ଷ ଭାବରେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।